ଆଉ ମୁଁ ଯାହା ଚାହୁଁଛି ତା ଯଦି ମତେ ନ ମିଳେ, ତାହେଲେ ମୁଁ ଏ ପରିବାରର କାହାକୁ ବି ଶାନ୍ତିରେ ରହିବାକୁ ଦେବିନି। ମିତା, ମୁଁ ଖାଲି ଏକାଠି ରହିବା ପାଇଁ ଏଠିକି ଫେରିକି ଆସିଛି। ଆଉ ମୁଁ ଚାହୁଁଛି ତମେ, ଦିଆ ଆଉ ମୁଁ ଏକାଠି ରହିବା। ହଁ।
ବାସ୍, ବହୁତ ହେଇଗଲା। କୋଉ ପରିବାର କଥା କହୁଛ ତମେ? ଯୋଉ ପରିବାରକୁ ଛାଡି ଚାଲି ଯାଇଥିଲ। ତମେ ଯିବା ପରେ ମୁଁ ଦିଆକୁ ନେଇ ନୂଆ ଜୀବନ ଆରମ୍ଭ କରିସାରିଛି। ତମ ପାଇଁ ମୁଁ ଆଉ ଦିଆ ବହୁତ କଷ୍ଟ ପାଇସାରିଛୁ। ଏବେ ଫେରି ଆସି ପୁଣି କଣ ବିଗାଡ଼ିବାକୁ ଚେଷ୍ଟା କରୁଛ ତମେ? ଯାଅ ଏଠୁ, ପ୍ଲିଜ, ଆମକୁ ଶାନ୍ତିରେ ରହିବାକୁ ଦିଅ। ଯାଅ।
ମିତା, ମୁଁ ତମ ପାଇଁ ଯାହା ସବୁ କରିଛି, ତା ବଦଳରେ ମତେ କ'ଣ ଏଇଆ ମିଳିବାର ଥିଲା?
ମୁଁ ତମକୁ କିଛି ମାଗି ନଥିଲି, କିଛି ବି ମାଗି ନଥିଲି। ବରଂ ତମେ ଆସି ଯାହା କିଛି ବି କରିଛ ନା, ସେଥିପାଇଁ ମୁଁ ଆଉ ଦିଆ ବହୁତ ହଇରାଣରେ ପଡ଼ିଯାଇଛୁ। ହେଲେ ଆଉ ନା, ଆଉ ମୁଁ ତମକୁ ବରଦାସ୍ତ କରିପାରିବିନି। ବହୁତ ହେଇଗଲା। ଆମ ଭିତରେ ଯାହା କିଛି ବି ଥିଲା ସେଟା ଅତୀତ ହେଇସାରିଛି। ମୁଁ ଆଗକୁ ବଢି ସାରିଛି। ତମକୁ ବି ଆଗକୁ ବଢିବାକୁ ହବ ଶାନ୍ତିରେ। ଚାଲିଯାଅ ଏଠୁ, ଆମକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ, ପ୍ଲିଜ।
ମିତା ମା, କ'ଣ ହେଇଛି? ସବୁ ଠିକ୍ ତ?
ସବୁ କିଛି କେମିତି ଠିକ୍ ହେଇପାରିବ? ସେତେବେଳେ ଯାଏ କିଛି ବି ଠିକ୍ ହବନି, ଯେତେବେଳେ ଯାଏ ମୁଁ ଯାହା ଚାହିଁଛି ତାକୁ ନ ପାଇଛି। ଆଉ ମୁଁ ଯାହା ଚାହୁଁଛି ତା ଯଦି ମତେ ନ ମିଳେ, ତାହେଲେ ମୁଁ ଏ ପରିବାରର କାହାକୁ ବି ଶାନ୍ତିରେ ରହିବାକୁ ଦେବିନି।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ।